ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 25 ନଭେମ୍ବର 2025, ମଙ୍ଗଳବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ଭାରତୀୟ ପାଣିପାଗ ବିଭାଗ IMD ଆଜି ସୂଚନା ଦେଇଛି ଯେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ଘନୀଭୂତ ହୋଇ ଏକ ଅବପାତରେ ପରିଣତ ହୋଇଛି। ଏହି ପ୍ରଣାଳୀ ନଭେମ୍ବର 26 ସୁଦ୍ଧା ଏକ ବାତ୍ୟା ସେନ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହି ବାତ୍ୟା ପ୍ରଣାଳୀ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ଥିବାରୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ପ୍ରବଳ ବର୍ଷା ପାଇଁ ଉଚ୍ଚ ସତର୍କତା ଜାରି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନଯିବାକୁ କଡ଼ା ପରାମର୍ଶ ଦିଆଯାଇଛି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନଭେମ୍ବର 27 ତାରିଖରେ ଓଡ଼ିଶା ବିଧାନସଭାକୁ ଐତିହାସିକ ଅଭିଭାଷଣ ପାଇଁ ଭୁବନେଶ୍ୱରରେ ଶେଷ ପ୍ରସ୍ତୁତି ଜୋରସୋରରେ ଚାଲିଛି। ତାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସମଗ୍ର ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି। ଶୀତ ଅଧିବେଶନ ସମୟରେ ରାଷ୍ଟ୍ରପତିଙ୍କ ଏହି ଗସ୍ତ ଓଡ଼ିଶା ପାଇଁ ଗୁରୁତ୍ୱ ବହନ କରୁଛି। ବିଧାନସଭା ପରିସରରେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସ୍ୱତନ୍ତ୍ର କକ୍ଷଗୁଡ଼ିକୁ ନବୀକରଣ କରାଯାଇଛି ଏବଂ ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପାଦିତ କରିବାକୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସଭାପତି ମହେଶ କୁମାର ବଂଶଲଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶା ଚାଉଳ ମିଲର୍ସ ସଂଘ AORMA 2025ରୁ 26 ଖରିଫ ମାର୍କେଟିଂ ସିଜିନ୍ ପାଇଁ ଚୁକ୍ତିପତ୍ରରେ ସ୍ୱାକ୍ଷର କରିବାକୁ ମନା କରିଦେଇଛି। ଏହି ନିଷ୍ପତ୍ତି ଯୋଗୁଁ ଆଗାମୀ ଧାନ ସଂଗ୍ରହ ପ୍ରକ୍ରିୟାରେ ସଙ୍କଟ ସୃଷ୍ଟି ହେବାର ଆଶଙ୍କା ରହିଛି। ଚାଉଳ ମିଲ୍ ମାଲିକମାନେ ନୂଆ ଧାନ ସଂଗ୍ରହରେ ଅଂଶଗ୍ରହଣ କରିବା ପୂର୍ବରୁ ସେମାନଙ୍କର 12 ଲକ୍ଷ ଟନ୍ କଷ୍ଟମ ମିଲ୍ଡ ଚାଉଳର ବକେୟା ଉଠାଣ ଏବଂ ମିଲିଂ ଶୁଳ୍କ ବୃଦ୍ଧି ପାଇଁ ଦାବି କରିଛନ୍ତି। ସରକାର ଏହି ଦାବି ପ୍ରତି ଧ୍ୟାନ ନଦେଲେ ଆଗକୁ ପରିସ୍ଥିତି ଜଟିଳ ହୋଇପାରେ ବୋଲି AORMA ଚେତାବନୀ ଦେଇଛି।
ବାଲେଶ୍ୱର ନିକଟରେ ଚେନ୍ ଲୁଟେରାଙ୍କ ଦ୍ୱାରା ଚଳନ୍ତା ଧଉଳି ଏକ୍ସପ୍ରେସରୁ ଠେଲି ଦିଆଯିବା ପରେ 45 ବର୍ଷୀୟା ସୁରମା ହାଜରା ଗୁରୁତର ଅବସ୍ଥାରେ ଜୀବନ ପାଇଁ ସଂଘର୍ଷ କରୁଛନ୍ତି। ଏହି ବର୍ବରତା କାରଣରୁ ତାଙ୍କର ଗୋଟିଏ ହାତ ଛିଡ଼ି ଅଲଗା ହୋଇଯାଇଥିବା ସୂଚନା ମିଳିଛି। ଏହି ଘଟଣାକୁ ନେଇ ରେଳବାଇ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ବିରୋଧରେ ହତ୍ୟା ଉଦ୍ୟମ ସମେତ ବିଭିନ୍ନ ସଙ୍ଗୀନ ଦଫାରେ ମାମଲା ରୁଜୁ କରାଯାଇ ପୋଲିସ ତଦନ୍ତ ଜାରି ରଖିଛି।
ଭୁବନେଶ୍ୱରରେ 17 ବର୍ଷୀୟା ନାବାଳିକାଙ୍କ ସହ ସମ୍ଭାବ୍ୟ ଗଣଦୁଷ୍କର୍ମ ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଏହି ମାମଲାରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୀଡ଼ିତାଙ୍କ ପୁରୁଷ ବନ୍ଧୁ ଏବଂ ଜଣେ ଡାକ୍ତରଖାନା ସୁରକ୍ଷାକର୍ମୀଙ୍କ ସମେତ ମୋଟ 6 ଜଣଙ୍କୁ ଅଟକ ରଖିଛି। ପୋଲିସ ବର୍ତ୍ତମାନ ଅଟକ ଥିବା ସମସ୍ତ ବ୍ୟକ୍ତିଙ୍କ ଭୂମିକା ଯାଞ୍ଚ କରିବା ପାଇଁ ତଦନ୍ତ ଜାରି ରଖିଛି। ଏହି ଘଟଣା ସାଧାରଣରେ ଉଦ୍ବେଗ ସୃଷ୍ଟି କରିଥିବା ବେଳେ ଦୋଷୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଓଡ଼ିଶାର ବକ୍ସରମାନେ 2025 ବିଶ୍ୱ ବକ୍ସିଂ କପ୍ ଫାଇନାଲ୍ସରେ ରେକର୍ଡ 20ଟି ପଦକ ଜିତି ଇତିହାସ ସୃଷ୍ଟି କରିଛନ୍ତି। ଏହି ଉଲ୍ଲେଖନୀୟ ପ୍ରଦର୍ଶନ ରାଜ୍ୟ ପାଇଁ ଅନ୍ତର୍ଜାତୀୟ ଗୌରବ ଆଣିଛି ଏବଂ ସାରା ଦେଶରେ ପ୍ରଶଂସା ସାଉଁଟିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କ୍ରୀଡ଼ାବିତ୍ମାନଙ୍କୁ ସେମାନଙ୍କ ଚମତ୍କାର ପ୍ରଦର୍ଶନ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି ଯେ ଏହି ବିଜୟ ଓଡ଼ିଶାର କ୍ରୀଡ଼ା ଭିତ୍ତିଭୂମିର ଉନ୍ନତି ଏବଂ ଯୁବ ପ୍ରତିଭାମାନଙ୍କୁ ପ୍ରୋତ୍ସାହିତ କରିବାର ପ୍ରତିବଦ୍ଧତାକୁ ପ୍ରତିଫଳିତ କରୁଛି।
ରାଉରକେଲା ନିକଟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଉପରକୁ ପଥରମାଡ଼ ହୋଇଛି। ଏହି ଘଟଣାରେ ଟ୍ରେନର ଏକ ଝରକା କାଚ ଚୂର୍ଣ୍ଣ ହୋଇଯାଇଛି। ସୌଭାଗ୍ୟବଶତଃ ଏହି ଘଟଣାରେ କୌଣସି ଯାତ୍ରୀ ଆହତ ହୋଇନାହାନ୍ତି। ରେଳବାଇ ସୁରକ୍ଷା ବଳ RPF ଏହି ଦ୍ରୁତଗାମୀ ଟ୍ରେନକୁ କ୍ଷତି ପହଞ୍ଚାଇଥିବା ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରିବା ପାଇଁ ଏକ ବ୍ୟାପକ ତଦନ୍ତ ଆରମ୍ଭ କରିଛି। ଏଭଳି ଘଟଣାର ପୁନରାବୃତ୍ତି ରୋକିବା ପାଇଁ କଡ଼ା ପଦକ୍ଷେପ ନିଆଯିବ ବୋଲି RPF ପକ୍ଷରୁ ସୂଚନା ଦିଆଯାଇଛି।
ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଜଙ୍ଗଲର ଗୋଡ଼ିବାରି ଅଞ୍ଚଳ ନିକଟରୁ କିଛିଦିନ ହେବ ନିଖୋଜ ଥିବା ଜଣେ ଯୁବକଙ୍କ ମୃତଦେହ ଆଜି ଉଦ୍ଧାର କରାଯାଇଛି। ମୃତଦେହର ଅବସ୍ଥାକୁ ଦେଖି ପୋଲିସ ଏହାକୁ ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଅପରପକ୍ଷରେ ଏହି ଘଟଣାରେ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଛି ଏବଂ ଯୁବକଙ୍କ ମୃତ୍ୟୁର ପ୍ରକୃତ କାରଣ ଜାଣିବାକୁ ଚେଷ୍ଟା କରାଯାଉଛି।
ଗଜପତି ଜିଲ୍ଲାର ସିର୍ତ୍ତିଗୁଡ଼ା ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଛି। ଗ୍ରାମର 35 ବର୍ଷୀୟ ବୀରାସେନ ଗାମାଙ୍ଗ ବାରୁଦ ଭରୁଥିବା ବେଳେ ତାଙ୍କର ଦେଶୀ ବନ୍ଧୁକ ଦୁର୍ଘଟଣାବଶତଃ ଫୁଟିଯିବା ଫଳରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବେଆଇନ ବନ୍ଧୁକଟିକୁ ଜବତ କରିଛି। ଏହି ଘଟଣାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି ଏବଂ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଓଡ଼ିଶାରେ ଆଜି ନଭେମ୍ବର 25 ତାରିଖରେ ସମସ୍ତ ବିଦ୍ୟାଳୟ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକ ଗୁରୁ ତେଗ ବାହାଦୁରଙ୍କ ଶହୀଦ ଦିବସ ପାଳନ ଅବସରରେ ବନ୍ଦ ରହିଛି। ଏହି ଛୁଟି ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ ଏକ ରାଜପତ୍ରିତ ଛୁଟି ଅଟେ। ଗୁରୁ ତେଗ ବାହାଦୁରଙ୍କ ବଳିଦାନକୁ ସମ୍ମାନ ଜଣାଇ ଏହି ଦିବସ ପାଳନ କରାଯାଏ। ଭାରତର ଅନେକ ରାଜ୍ୟରେ ମଧ୍ୟ ଏହି ଦିବସ ପାଳନ ଅବସରରେ ସରକାରୀ ଛୁଟି ଘୋଷଣା କରାଯାଇଥାଏ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପକ୍ଷରୁ ଏକ ସନ୍ତୋଷଜନକ ରିପୋର୍ଟ ପ୍ରକାଶ ପାଇଛି। ପ୍ରକୋଷ୍ଠରେ ପଞ୍ଜୀକୃତ ହୋଇଥିବା ଅଭିଯୋଗଗୁଡ଼ିକ ମଧ୍ୟରୁ 96% ଅଭିଯୋଗର ସଫଳତାର ସହିତ ସମାଧାନ କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ SI ନିଯୁକ୍ତି ଦୁର୍ନୀତି ମାମଲାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ CBI ର ତଦନ୍ତ ଜାରି ରହିଛି। ଏହି କଥିତ ଅନିୟମିତତା ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବା ପାଇଁ CBI ପକ୍ଷରୁ 114 ଜଣ ପ୍ରାର୍ଥୀଙ୍କୁ ଜେରା ପାଇଁ ଡକାଯାଇଛି।
ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ BSE 2025 ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା OTET ପାଇଁ ଆବେଦନପତ୍ର ଦାଖଲ କରିବାର ସମୟସୀମା ବୃଦ୍ଧି କରିଛି। BSE Cuttack ମୁଖ୍ୟାଳୟରୁ ଏହି ସୂଚନା ପ୍ରଦାନ କରାଯାଇଛି। ଏହି ସମୟସୀମା ବୃଦ୍ଧି ହଜାର ହଜାର ଆଶାୟୀ ଶିକ୍ଷକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛି, ଯେଉଁମାନେ ବିଭିନ୍ନ କାରଣରୁ ଏପର୍ଯ୍ୟନ୍ତ ସେମାନଙ୍କ ପଞ୍ଜୀକରଣ ସମାପ୍ତ କରିନଥିଲେ। ସେମାନଙ୍କୁ ଆଉ ଏକ ସୁଯୋଗ ମିଳିଛି।
ଆଜି ସକାଳୁ କୋଣାର୍କ ସୂର୍ଯ୍ୟ ମନ୍ଦିର ଏକ ଘନ କୁହୁଡ଼ି ଆବରଣରେ ଘୋଡ଼ାଇ ହୋଇ ରହିଥିଲା। ଏହି ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନତା ଅତ୍ୟଧିକ ହ୍ରାସ ପାଇଥିଲା। ଫଳରେ ଏହି ବିଶ୍ୱ ପ୍ରସିଦ୍ଧ ସ୍ଥାପତ୍ୟ କଳାର ବିସ୍ମୟକୁ ଦର୍ଶନ କରିବାକୁ ଆଶା ରଖିଥିବା ପର୍ଯ୍ୟଟକମାନେ ନିରାଶ ହୋଇଛନ୍ତି। ପାଣିପାଗ ବିଶେଷଜ୍ଞଙ୍କ ମତରେ ଏହି ଘନ କୁହୁଡ଼ି ଆଗକୁ ଆସୁଥିବା ଲଘୁଚାପ ପ୍ରଣାଳୀ ସହିତ ଜଡ଼ିତ ପାଣିପାଗର ପରିବର୍ତ୍ତିତ ଢାଞ୍ଚା ଯୋଗୁଁ ହୋଇଛି। ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ପାଗ ଏଭଳି ରହିବାର ସମ୍ଭାବନା ରହିଛି।
ନୂଆପଡ଼ା ପୋଲିସ ଆଜି ଏକ ବୃହତ୍ ଅଭିଯାନରେ ଜୋଙ୍କ ଅଞ୍ଚଳରେ ଏକ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି। ଏହି ଚଢ଼ାଉରେ ମୋଟ 80 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ପୋଲିସ ଘଟଣାସ୍ଥଳରୁ ନଗଦ 29 ଲକ୍ଷ ଟଙ୍କାର ସହ ବହୁ ସଂଖ୍ୟକ ମୋବାଇଲ ଫୋନ ଏବଂ ଅନେକ ଗାଡ଼ି ଜବତ କରିଛି। ଏହି ଚଢ଼ାଉ ନୂଆପଡ଼ାରେ ଚାଲିଥିବା ଏକ ସଂଗଠିତ ଜୁଆ ରାକେଟକୁ ସମ୍ପୂର୍ଣ୍ଣ ଭଣ୍ଡୁର କରିବାରେ ସଫଳ ହୋଇଛି।
ବାଲେଶ୍ୱର ଷ୍ଟେସନ ନିକଟ ରେଳ ଧାରଣା ନିକଟରୁ ଆଜି ଜଣେ ଅଚିହ୍ନା ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକଙ୍କ ସୂଚନା କ୍ରମେ ସରକାରୀ ରେଳବାଇ ପୋଲିସ GRP ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। GRP ଏକ ଅସ୍ୱାଭାବିକ ମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଏହା ଆତ୍ମହତ୍ୟା ମାମଲା ବୋଲି ସନ୍ଦେହ କରାଯାଉଛି। ତେବେ ପୋଲିସ ମୃତ୍ୟୁର ଅନ୍ୟାନ୍ୟ ଦିଗକୁ ମଧ୍ୟ ଏଡ଼ାଇ ନ ଦେଇ ତଦନ୍ତ ଜାରି ରଖିଛି।